ରାଜଧାନୀର ମୁକୁଳା ଡ୍ରେନ୍ରେ ଛାତ୍ର ଭାସିଯିବା ଘଟଣା। ରାତିରୁ ବନ୍ଦ ରହି ପୁଣି ସକାଳୁ ଆରମ୍ଭ ହେଲା ଖୋଜାଖୋଜି। ଏଯାଏଁ ମିଳିନି ପତ୍ତା। କାଲି ଟ୍ୟୁସନ ଗଲାବେଳେ ଖସି ପଡ଼ିଥିଲେ ଜ୍ୟୋତିପ୍ରକାଶ ବେହେରା। ସ୍ମାର୍ଟ ସିଟିରେ ମରଣଯନ୍ତା ପାଲଟିଛି ମୁକୁଳା ଡ୍ରେନ୍। 6 ବର୍ଷରେ ଗଲାଣି 6ରୁ ଅଧିକ ଜୀବନ। ଛାତ୍ର ଭାସିଯିବା ପରେ ବିଏମ୍ସି କମିଶନରଙ୍କ ବିରୋଧରେ ଏତଲା ଦେଲା ବିଜେପି। ଦୁର୍ଘଟଣାସ୍ଥଳ ନିକଟରେ କଂଗ୍ରେସ ବି ଦେଲା ଧାରଣା। ସ୍ମାର୍ଟ ହେଉଛି ସହର, ହେଲେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମାନୁନାହାନ୍ତି କର୍ତ୍ତୃପକ୍ଷ। ସମସ୍ତ ଡ୍ରେନ୍ ଉପରେ ସ୍ଲାବ୍ ପକାଇବାକୁ ରହିଛି କୋର୍ଟଙ୍କ ନିର୍ଦ୍ଦେଶ। ତଥାପି ରାଜଧାନୀରେ 230 କିଲୋମିଟରରୁ ଅଧିକ ଡ୍ରେନ୍ ପଡ଼ିଛି ମୁକୁଳା। ଆଜିଠୁ ପିପିଲି ଉପନିର୍ବାଚନ ପ୍ରଚାର। କରୋନା ଗାଇଡଲାଇନ ମାନି ଭୋଟରଙ୍କ ପାଖକୁ ଯିବେ ପ୍ରାର୍ଥୀ ଓ ରାଜନୈତିକ ଦଳ। ଚଳିତ ମାସ 30 ତାରିଖରେ ହେବ ଭୋଟ। ଅକ୍ଟୋବର 3ରେ ଗଣତି। ବିଜେଡି, ବିଜେପି, କଂଗ୍ରେସ ମଧ୍ୟରେ ହେଉଛି ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା। ଶେଷରେ ପଞ୍ଜାବର ନୂଆ ମୁଖ୍ୟମନ୍ତ୍ରୀ ବାଛିଲା କଂଗ୍ରେସ। ଅମରିନ୍ଦର ସିଂଙ୍କ ଇସ୍ତଫା ପରେ ମନ୍ତ୍ରୀ ଥିବା ଚରଣଜିତ ସିଂ ଚନ୍ନିଙ୍କୁ କରାଗଲା ମୁଖ୍ୟମନ୍ତ୍ରୀ। ଆଜି ଦିନ 11ଟାରେ ଶପଥ ଗ୍ରହଣ। ଦୁଇ ଜଣ ହେବେ ଉପମୁଖ୍ୟମନ୍ତ୍ରୀ। ପୁଣି ଆସୁଛି ବର୍ଷା। ସୋଆ ବିଶ୍ୱବିଦ୍ୟାଳୟ ପାଣିପାଗ ବିଭାଗର ଆକଳନ। ଦକ୍ଷିଣ ଚୀନ ସାଗରରୁ ବଙ୍ଗୋପସାଗରକୁ ଆସୁଛି ସିରିଜ ଘୂର୍ଣ୍ଣିବଳୟ। 10 ଦିନ ଯାଏ ମଧ୍ୟମରୁ ପ୍ରବଳ ବର୍ଷାର ଆକଳନ। ଆଜି ଆଇପିଏଲ୍ ମୁହାଁମୁହିଁ ହେବେ କୋଲକାତା ବାଙ୍ଗାଲୋର। ଦ୍ୱିତୀୟ ପର୍ଯ୍ୟାୟ ପ୍ରଥମ ମ୍ୟାଚ୍ରେ ଚେନ୍ନାଇଠୁ ହାରିଲା ମୁମ୍ବାଇ। ପଏଣ୍ଟ ଟେବୁଲ ଶୀର୍ଷରେ ଚେନ୍ନାଇ ସୁପର କିଙ୍ଗ୍ସ।